କଣ୍ଟା ଥିଲି, ସେମାନଙ୍କର ଗୋଟେ କଣ୍ଟା ଥିଲି ବୋଧେ ମୁଁ। 60 ବର୍ଷ ହେଲା କଂଗ୍ରେସ ଦଳକୁ ବଞ୍ଚେଇକି ଭୁବନେଶ୍ୱର ରଖିଥିଲୁ ଆମେ, ମୋରି ସହଯୋଗୀମାନେ ବଞ୍ଚେଇକି ରଖିଥିଲେ। ନବୀନ ପଟ୍ଟନାୟକ ଦେଲା ଟିକେଟ ମୋ ପୁଅକୁ, ଏମ୍ପି ଟିକେଟ, ଶାସନ କରିବ ମୋତେ, ରାଗ ସୁଝଉଛ ମୋ ଉପରେ, ତମେ ମୋତେ ଶାସନ କରି ତାକୁ ହରେଇଦେବ। ବହୁ ଭୋଟରେ ମୋତେ ଯେଉଁ ସସ୍ପେଣ୍ଡ କଲେ ଇଏ, ବହୁ ଭୋଟରେ ପୁରା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର, ବାଳକାଟି, ବାଲିପାଟଣା, ଜୟଦେବ ବିପୁଳ ସଂଖ୍ୟାରେ ସେ ଜିତିବ, ଆଜି କହିଦେଉଛି ମୁଁ। ମନ୍ମଥ ରାଉତରାୟ ଇଏ ଯେଉଁ ସସ୍ପେନ୍ସନ ପରେ ଆଜିଠୁ ବିଜୁଳି ଭଳିଆ ମାନେ ଭୋଟ ଉପରକୁ ଯିବ ତା ସପୋର୍ଟରେ। ଯେତେବେଳେ ସେ ଓହ୍ଲେଇବ ଦେଖିବେ କେଇଟା ଭୋଟ ପାଉଛି। ତମେ ଏତେ କ୍ୟାମେରା ବୁଲୁଥିଲ ଦେଖିଥିଲ ଭୁବନେଶ୍ୱରରେ, ଏତେ କ୍ୟାମେରା ସମସ୍ତଙ୍କର ଆଣୁଛ, ଦେଖିଥିଲ ପୁଅ ପାଇଁ ପ୍ରଚାର କରିବା, ବିଜେଡି ଅଫିସ ଯିବା, ବିଜେଡି ପତାକା ପିନ୍ଧିବା, ବିଜେଡି ମିଟିଂ ଆଟେଣ୍ଡ କରିବା, ଦେଖିଥିଲ? ଆଉ କିଛି ନାହିଁ। ସମସ୍ୟା ହେଲା ମୋ ପୁଅକୁ ଆଣିକି ସେ କହୁଥିଲେ ସେ ଟିକେଟ ଫେରେଇ ଦେଇ ଆସୁ, କଂଗ୍ରେସ ଟିକେଟରେ ଠିଆ ହଉ ଏଠି। ପୁଅ କହିଲା ମୁଁ ମୋର ଚଏସ୍ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନକୁ।